ବାଲେଶ୍ୱର ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସୂଚନା। ଖୁବଶୀଘ୍ର ବଢ଼ିବ ଭତ୍ତା। ଦରମା ଓ ଭତ୍ତା ବୃଦ୍ଧି ନେଇ ବିଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନେଉଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ସ୍ଥଗିତ ରହିଲା ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ। ସରକାରଙ୍କ ସହ ଆଲୋଚନା ପରେ ଷ୍ଟିୟରିଂ ଛଡ଼ା ଆନ୍ଦୋଳନରୁ ଓହରିଲା ସଂଘ। ଡ୍ରାଇଭରକୁ ଆନ୍ଦୋଳନରୁ ହଟିବା ପାଇଁ ଆହ୍ୱାନ ଦେଲେ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଜାନୁଆରୀ 27ରେ ସମଲେଇ ପ୍ରକଳ୍ପର ଲୋକାର୍ପଣ। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ଟ୍ରଷ୍ଟ ବୋର୍ଡ ଓ ସେବାୟତ। ମାଙ୍କ କାମରେ ସମସ୍ତଙ୍କ ସହଯୋଗ କାମନା କଲେ ନବୀନ। ମାଙ୍କ ଆଶୀର୍ବାଦରୁ ସବୁ କାମ ଭଲରେ ହେବ କହିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। 3 ମାସରେ ବୌଦ୍ଧ ଜିଲ୍ଲାରେ ଗଡ଼ିବ ଟ୍ରେନ୍। ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ଦେଇ ବୌଦ୍ଧକୁ ଯିବ ଟ୍ରେନ୍, ସୂଚନା ଦେଲେ ରେଳମନ୍ତ୍ରୀ। ବୌଦ୍ଧରୁ ଦଶପଲ୍ଲା ମଧ୍ୟରେ ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ। ଆଡ଼ଣିଗଡ଼ଠାରେ ତିଆରି ହେବ 4 କିଲୋମିଟର ଲମ୍ବା ରାଜ୍ୟର ସବୁଠୁ ବଡ଼ ଟନେଲ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଗଡ଼ିଲା ଜଗନ୍ନାଥ ରଥ। ଗାଁ ଗାଁ ବୁଲି ଅରୁଆ ଚାଉଳ ସହ ଗୁଆ ନଡ଼ିଆ ସଂଗ୍ରହ। ସେପଟେ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହେଲା ଯଜ୍ଞମଣ୍ଡଳ ପ୍ରସ୍ତୁତି। ଗୋଟିଏ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ସହ ବସିବେ 600ରୁ ଅଧିକ ଅତିଥି।